ଲଙ୍କାରେ ହରିଶବ୍ଦ। ପାକିସ୍ତାନରେ ଗୁଞ୍ଜୁଛି ସଂସ୍କୃତ ଶ୍ଲୋକ। ଲାହୋର ୟୁନିଭର୍ସିଟିରେ ପାଠ୍ୟକ୍ରମ ଆରମ୍ଭ ହୋଇଛି। ରାମାୟଣ ମହାଭାରତ ଉପରେ ହେବ ରିସର୍ଚ୍ଚ। ଦର୍ଶକ ବନ୍ଧୁ, ଆପଣ ଭୁଲ ଶୁଣିନାହାନ୍ତି, ଆପଣ ଠିକ୍ ଶୁଣୁଛନ୍ତି। ପାକିସ୍ତାନରେ ରିସର୍ଚ୍ଚ କରାଯିବ। ପାକିସ୍ତାନରେ ବର୍ତ୍ତମାନ ଗୁଞ୍ଜୁଛି ସଂସ୍କୃତର ଶ୍ଲୋକ। ଗୀତା ଭାଗବତ ଶୁଣୁଛନ୍ତି ପିଲା। ଲାହୋର ୟୁନିଭର୍ସିଟିରେ କୋର୍ସ ଆରମ୍ଭ ହୋଇଛି। ରାମାୟଣ ମହାଭାରତ ଉପରେ ଆରମ୍ଭ ହେବ ରିସର୍ଚ୍ଚ। ପ୍ରାଚୀନ ଗ୍ରନ୍ଥ, ଦର୍ଶନ ପରମ୍ପରା ବୁଝିବାକୁ ସୁଯୋଗ ମିଳିବ। ହଠାତ୍ କାହିଁକି ପାକିସ୍ତାନର ଲାହୋର ୟୁନିଭର୍ସିଟି ଏଭଳି ନିଷ୍ପତ୍ତି ନେଇଛି, ତା ପଛରେ ହୁଏତ କିଛି ଗୋଟେ ରିଜନ୍ ଥାଇପାରେ। ସଂସ୍କୃତର ବିଶାଳ ସାରଗର୍ଭକୁ ବୁଝିବେ ଛାତ୍ରଛାତ୍ରୀ। ଆଗାମୀ 10ରୁ 15 ବର୍ଷ ଭିତରେ ପାକିସ୍ତାନରୁ ବାହାରିବେ ସଂସ୍କୃତ ବିଦ୍ୱାନ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସଂସ୍କୃତ ପଢ଼ାଯାଉଛି। ଲାହୋର University of Management Science Sanskrit course ଆରମ୍ଭ କରିଛି। 3 ମାସିଆ ସଂସ୍କୃତ ୱାର୍କସପ୍ରେ ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀ ଉତ୍ସାହ ଦେଖାଇବାରୁ ଏବେ ୟୁନିଭର୍ସିଟି ପାଠ୍ୟକ୍ରମ ଆରମ୍ଭ ହୋଇଛି। ଅର୍ଥାତ୍ ଆପଣ ଭାବନ୍ତୁ, ସେଠି ପାକିସ୍ତାନରେ ଉର୍ଦ୍ଦୁ ଅପେକ୍ଷା ସଂସ୍କୃତରେ ପିଲାମାନଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି ଏବଂ ଯଥେଷ୍ଟ ଆଗ୍ରହକୁ ଆଖି ଆଗରେ ରଖି ୟୁନିଭର୍ସିଟି ଏଭଳି ଗୋଟେ ଡିସିସନ୍ ନେଇଛି। 3 ମାସିଆ ୱାର୍କସପ୍ରେ ସଂସ୍କୃତ ବ୍ୟାକରଣ ଠାରୁ ପୁରାଣ ଯାଏ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହୋଇଛି। ତାହା ପୁଣି ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାକିସ୍ତାନୀ ୟୁନିଭର୍ସିଟିରେ ସଂସ୍କୃତ ପାଠପଢ଼ା ହୋଇଛି। ଏବେ ଛାତ୍ରଛାତ୍ରୀମାନେ ସଂସ୍କୃତରେ ଡିପ୍ଲୋମା କରିପାରିବେ। ପାଠ୍ୟକ୍ରମର ସିଟ୍ ସଂଖ୍ୟା ସୀମିତ ଅଛି। 2027 ବେଳକୁ ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବାକୁ ଯୋଜନା ଅଛି। ଖୁବ୍ ଶୀଘ୍ର ରାମାୟଣ, ମହାଭାରତ, ଗୀତା, ଭାଗବତ ଉପରେ ମଧ୍ୟ ରିସର୍ଚ୍ଚ ହେବ। ଭାରତୀୟ ଉପମହାଦେଶର ଏହି ଅଞ୍ଚଳରେ ବେଦ ରଚିତ ହୋଇଥିଲା ବୋଲି ଅନେକ ଐତିହାସିକ ବିଶ୍ୱାସ କରନ୍ତି। ତେଣୁ ପାକିସ୍ତାନର ଇତିହାସ ଏବଂ ଭାଷା ବିଜ୍ଞାନ ପାଇଁ ସଂସ୍କୃତ ଏବଂ ବେଦ ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସରେ ବର୍ତ୍ତମାନ ପଞ୍ଜାବୀ, ତା ସହିତ ସିନ୍ଧି, ବେଲୁଚି, ଆରବୀ, ପାର୍ସୀ ଶିକ୍ଷା ଦିଆଯାଉଛି। ଏ ଭାଷାଗୁଡ଼ିକର ଅନେକ ଶବ୍ଦ ସଂସ୍କୃତର ସୃଷ୍ଟି। ତେଣୁ ପିଲାମାନେ ସଂସ୍କୃତ ଅଧ୍ୟୟନ କଲେ ସମଗ୍ର ଭାଷାଗତ ଇକୋସିଷ୍ଟମ ଆହୁରି ସୁଦୃଢ଼ ହେବ ବୋଲି ତାଙ୍କର ଏକ୍ସପର୍ଟମାନେ ଭାବୁଛନ୍ତି। ଫରମନ କ୍ରିଷ୍ଟିଆନ କଲେଜର ପ୍ରଫେସର ସାହିଦ ରାଶିଦ ଏହି ପାଠ୍ୟକ୍ରମରେ ଶିକ୍ଷାଦାନ କରୁଛନ୍ତି। ରାଶିଦଙ୍କ କହିବା କଥା କି ସଂସ୍କୃତର ବ୍ୟାକରଣବିତ୍ ଯେଉଁ ରହିଛନ୍ତି, ଗାଁ ପାଣିନିଙ୍କ ଗାଁ ଏହି ଅଞ୍ଚଳରେ ଥିଲା। ସିନ୍ଧୁ ଘାଟି ସଭ୍ୟତା ସମୟରେ ପାକିସ୍ତାନର ସିନ୍ଧ ଅଞ୍ଚଳରେ ବହୁ ଗ୍ରନ୍ଥର ରଚନା ହୋଇଥିଲା। ସଂସ୍କୃତ ଏକ ପର୍ବତ, ଏହା ସାଂସ୍କୃତିକ ସ୍ମାରକ। ଏହା କୌଣସି ଗୋଟିଏ ଧର୍ମରେ ବନ୍ଧା ହେବା ଉଚିତ ନୁହେଁ, ଏହା ହେଉଛି ସମସ୍ତଙ୍କର। ଲାହୋର ୟୁନିଭର୍ସିଟିରେ ସଂସ୍କୃତର ପ୍ରାଚୀନ ପାଣ୍ଡୁଲିପି ମଧ୍ୟ ଅଛି ଦର୍ଶକ ବନ୍ଧୁ, ଯେଉଁ ପାଣ୍ଡୁଲିପି ଗୁଡ଼ିକୁ 1930 ମସିହାରେ ବିଦ୍ୱାନ JCR ୱେଲନର ତାଳପତ୍ରରେ ସଂଗ୍ରହ କରିଥିଲେ। 1947 ମସିହା ପରଠାରୁ ଏହାପରେ କେହି ବି ଫୋକସ୍ କରିନାହାନ୍ତି, ଧ୍ୟାନ ଦେଇନାହାନ୍ତି। ଏବେ କିନ୍ତୁ ବିଶ୍ୱବିଦ୍ୟାଳୟ ଏହି ପାଣ୍ଡୁଲିପି ଉପରେ ଅଧ୍ୟୟନ, ସଂରକ୍ଷଣ ଉପରେ କାମ ଆରମ୍ଭ କରିଛି। ପାକିସ୍ତାନରେ ସଂସ୍କୃତ ଭାରତୀୟ ପ୍ରାଚୀନ ଗ୍ରନ୍ଥର ଅଧ୍ୟୟନ ସାଂସ୍କୃତିକ ଶିକ୍ଷଣ ସ୍ତରରେ ମାର୍ଗ ପ୍ରଶସ୍ତ କରିବ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ସହଭାଗୀ ଐତିହ୍ୟ ଉପରେ ଆଲୋଚନା ବୃଦ୍ଧି କରାଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏଭଳି ଦେଖିବା କି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି, ଅନେକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପାକିସ୍ତାନର ନିଷ୍ପତ୍ତିକୁ ନେଇକି।